ମା ପଳେଇବ। ମା ମନେ ରଖିଥିବା ମୁଁ ସବୁ।
ଇଏ ଭଦ୍ରକ ପଣା ପାଇଁ ସବୁ ତଥାପି କରିଛି କଦଳୀ, ନଡ଼ିଆ ଆଉ ଦହି, ଛେନା ପକେଇଛି।
ଦହି, ଛେନା। ଆଉ
ଶାଶୁ ବୋହୂ କ'ଣ କରୁଛ କି? ଚୁଗଲଖୋରି ଚାଲିଛି।
ହେଲା ଲୋ ବାବା। ହଁ ବା, ସେଦିନ ଶୁଣିକି ଯାହା ହେଲା ପାଗଳ ଶୋଇକି ରହିଛି ନା। 9ଟା ହେଲାଣି, 8:41 ହେଲାଣି। ପୁରା ନିଘୋ ନିଦରେ ହାତେ ଶୋଇଛି ସେ। ଏଇ ବର୍ଷା ଉଠିଲା କେତେବେଳେ? ଉପାସ କରିଥିଲା ପୁଅ, ତାଙ୍କର ଗାଧେଇ ପାଧେଇ ଚାଲିଲେ। ବର୍ଷା ଯୋଉ ପା ସିନ୍ଦଳ ଯୋଉ ପା।
ସିଏ ବା କଣ କରିବ କେଜାଣି, ଯିବ ବୋଧେ ବୁଲିବା ପାଇଁ ଚାରିଟା ବେଳକୁ।
ପୁଅ ବୁଲିବାକୁ ଯିବ।
କାଲି ଘରକୁ ଯିବାର ଅଛି ନା।
ନାଇଁ, ଯିବ ନା ବୋଉ ଯିବ?
ମୁଁ ବି ଜାଣିନି। ମୋ ମା ତାର ପାନ ଖାଇବ ବୋଲି ଉପାସ ଅଛି।
ଜଲ୍ଦି, ବେଶୀ ଅଧିକା କଥାକୁ ଜଲ୍ଦି ଗାଧେଇ ପାଧେଇ ଠାକୁର ପାଖେ କଳସ ବସଉନୁ। ଆଁ, ଖାଲି ଏପଟ ସେପଟ ହଉଛୁ ଉଷା କରିକିନା।
Hello, hi guys, good morning and happy Kumar Purnima. So guys, ଏତେ ନୂଆ ମା କପଡ଼ା ଶୁଖାଉଛନ୍ତି ଆଉ କହୁଛନ୍ତି ମୁଁ ଭାତ ବି ଖାଇବି, ମୁଁ ଶାଗୁ ଦାନା ବି ଖାଇବି। କ'ଣ ନ ଖାଇବ ତମେ? ହେଇଲା ମୋ ବାବା ଆଇଲା। Good morning, happy କୁମାର ପୁର୍ଣିମା। ମାମା, ତମେ କ'ଣ କରୁଛ?
ଶାଗୁ ବତୁରେଇ ଦବା ଟିକେ।
ଇଏଟା ଶାଗୁ? ଇଏଟା ଛୋଟ ଛୋଟ ଶାଗୁ।
ଇଏ କଣ ଲାଗିଛି? ଡାଲି ନା କଣ ଲାଗିଥିଲା କଂସାରେ? କଂସା ତ ଇଏ ଦେଇଥିଲା। ଆଉ ଗୋଟେ ଜାଗାରେ ଭିଜେଇ
ମାମା, ମୁଁ ଓଷା କରିବି, ମୁଁ ଓଷା କରୁଛି।
ଭିଜେଇଛି ଶାଗୁ।
ଆଉ ମୁଁ ଖାଇମି।
ତୁ ଇଏ ପଣା ପିଇଦବୁ ନା?
ହଁ, ମୁଁ ପଣା ପିଇଦେବି।
ପଣା ପିଇଦବୁ ଭଲ। ଶାଗୁ ଭିଜେଇ ଦବୁ ସବୁ, ଦହି, ଶାଗୁ, କଦଳୀ, ନଡ଼ିଆ, ଗୁଡ଼ ପକେଇକି।
Hello, hi guys, good morning, happy Kumar Purnima. Welcome to our channel Trupti Raj. ଏଇ ତ ଦେଖନ୍ତୁ,
କଳସ ଫଳସ ବସେଇ ସାରିଲା ଦେଖିଦେବୁ।
ତୁମର ଡ୍ରେସ୍ ହେଇନି କି?
ହଁ।
କଣ?
ଡ୍ରେସ୍ ତାକୁ ଦେଇନାହାନ୍ତି, ସେଇଟା ପୁରୁଣା ଡ୍ରେସ୍ ପିନ୍ଧି କଳସ ବସଉ ଜାଣି।
Good morning.
Good morning. ସରିଗଲାଣି ମର୍ଣ୍ଣିଂ, ସରିଗଲାଣି। 9ଟାରେ ଉଠିବି ବୋଲି ମର୍ଣ୍ଣିଂ ତ ଚାଲିଛି।
ହଁ, ଏ କ'ଣ ଭେଣ୍ଡିକୁ ଏମିତି ରଖିଦେଇଛ?
ସେ ଭେଣ୍ଡି ଘୋଡ଼ା ହବ, ଘୋଡ଼ା।
ସେଇଆ ତ। କ'ଣ କେମିତି ଘୋଡ଼ା ବନଉନି? ଚାରିଟା ପାଦରୁ ଏଇଟା ଜାଣିଛୁ ନା?
ରୁହ ଟିକେ, ଘୋଡ଼ାଟା ବନେଇ।
ତୁ ବା ଯିବ ଇଏ ଦେଇଦେ।
କିଏ ଦେଇତେ ଯିବ?
ଘୋଡ଼ା ସବୁ ହେଇଗଲାଣି।
ମା ଘୋଡ଼ା ସଜଉଛି।
ଏବେ ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ବର୍ଷା ତାର ଆଖି ଆଉ ଲାଞ୍ଜ କି ଜାଣିପାରୁନି। ସିନ୍ଦୁର ଯା ମୁଣ୍ଡ ଯା ଲାଞ୍ଜ ଦେଲାଣି, ଅଉରା।
ଆଉ କଣ ଅଛି? କିଏ ଦେଖୁଛି? ଅଡିସନ ଚାଲିଛି ଯେମିତି, ପୁଛି ଦେ। ଏଇଟା କଣ? ଏଇ ଜହ୍ନିଟା କଣ?
ଘୋଡ଼ା, ହାତୀ।
ହାତୀଟା ହେଲା ବାଇଗଣ। ଆଉ ଇଏ କ'ଣ କୁହନି, ଏକୁ କ'ଣ ମୁଁ କହୁଥିଲି? ଗଧ।
ମାକୁ ପଚାରି କଣ କହିବ?
ଗଧ, ଗଧ ଜନ୍।
ଇଏ ଜହ୍ନି ଯେ କଣ ଘୋଡ଼ା ନା କଣ? ସବୁ ଘୋଡ଼ା। ସିଏ ଫିମେଲ ଘୋଡ଼ା, ଇଏ ମେଲ ଘୋଡ଼ା।
ଠାକୁର ଘରେ ରଖିଦେଇ କବାଟଟା ଦେଇ।
ବହୁତ ସୁନ୍ଦର କିଣି ବର୍ଷା ସଜେଇଛନ୍ତି, ବର୍ଷା ଏତେ ସଜେଇ ନାହାନ୍ତି।
ଆଉ ତାଙ୍କର ବି ହବ, ତାଙ୍କର ବି ବନ୍ଧାଣ ହବନି। ବନ୍ଧାଣ କରିବ କିଏ ପୁଣି ବର୍ଷାକୁ?
ସବୁ।
ନିଜ ମା ବନ୍ଧାନ୍ତି ନାହିଁ।
ହଁ, ମଶା କେତେ ଲୋ?
ଭାରି ମଶା ବା।
ଦାନ୍ତଟା ଦେଖିବା ଯାଉଛି।
ଏଡିଟ୍ କରିଦେବା କଥା କରିଦେ।
ଆଉ
ସେ କାଁ କାଁ ତ ଖାଇବାକୁ ଦେଲାନି, ପଳେଇଲା ଛୁଆଟା।
ଆଉ କହୁଥିଲା ଖାଇବାକୁ ଦିଅ, ମତେ ଭୋକ ଲାଗିଲାଣି, ଯାହା ଅଛି ଦିଅ। ଆଉ ତୁ ଯା, ଜଲ୍ଦି ଯାଇକି ବନ୍ଧାଣ ହେଇକି ଯା। ପୁରା ଗୋଟେ ଗାଁକୁ ଯିବୁ ବୋଲି ସକାଳୁ କହୁଛୁ ମତେ ବନ୍ଧେଇ ଦିଅ। ଧନ, ତୁ କାହିଁକି ଏଠି ଯାଉଛୁ? ସାଇଡ୍ ହ ବାବା ନା, ଆଜି ତ ତୋର ଏଥର ବ୍ୟାଡ୍ ଲକ୍। ଆଉ ଗୋଟେ ଟୋକା ଆଇଲା ନା, ଆଉ ଟୋଟାଳିଆ କଣ? ହଁ, ଆଉ କଣ ଜାଣିଛି କି ସେଟା? ବଦମାସ ଶେଷ ସୀମା ପା। ହଁ, ଖାଲି ଫୋନ। ଆମ ବୋଉ ବାହାରି ସାରିଲେଣି ହେଇ। ବର୍ଷା ଚାଟ ହେଲା ପଳେଇଲା ବି ବର୍ଷା। ଇଏ ଗଲା ଗୋଟେ କଣ ଗୁପଚୁପ ବାଲା। ଶଙ୍ଖ ନ ଫୁଙ୍କିବେ। ମାଇଁ ସୂର୍ଯ୍ୟ ଦେଖାଉଛନ୍ତି ନା ଅନଉଛ? ଜହ୍ନ କଣ ନାହିଁ କି ଘରେ? ମୁଁ ସେଇଠି ସୂର୍ଯ୍ୟ। ଜହ୍ନ ଅନେଇକି ପୂଜା କରନ୍ତି, ଆଜି ସୂର୍ଯ୍ୟଙ୍କୁ ଅନେଇକି ପୂଜା କଲ ନା? ତାର ଦେଖିବୁ କଣ ହେଲା। ଆଁ, ଆଜି କୋଉଠି ଗେଣ୍ଡା ପାଇବୁ? ଆଉ ତୁ ତ ବନ୍ଧାଣ ହବୁ ନା ଗେଣ୍ଡା ପାଇବୁ?
ହେଇଥିପାଇଁ ଜିନ୍ସ ପିନ୍ଧିବାଟା ଭଲ କୁମାର ପୂର୍ଣ୍ଣିମାରେ।
ଅନା ଅନା, ବର କି ବର ପାଇବି କହିବି ନା?
ବୁଢା ବର ପାଇବ ରେ।
ନା ଲୋ, ଇଏ ପୁରା କଷି ବର ପାଇକି ଜାଣିନଥିବେ। କାହିଁକି କହନି, ସକାଳୁ ହେଲା ହେଲା ଲେଟ୍ ହେଇଥିଲେ ବୁଢା ବର ପାଇଥାନ୍ତା।
ଏଇଟା।
ଜୁହାର ହେଇ ପଡୁନି ଧନ, ଖାଲି ଜୁହାର ହେଇ ପଡ, ଜୁହାର ହେଇ ପଡ। ବର୍ଷା ବନ୍ଧାଣ ଓଭର। ତୁ ଏମିତି କାହିଁ? ଏଇ, ତୁ ଏମିତି କୁରୁଚୁ କାହିଁକି? ଏଇ ପାଇଲ ନା ଭାଇ? ଆଁ, ପାଇଲ, ଯା ବୁଢା ବର ପାଇ। ବାବା ନା, ତୁ କାହିଁକି ଗେଣ୍ଡା କରୁଛୁ ତୁ ଲୋ ବାବା? ଦେଖ, ଛାତ ଉପରୁ ପକେଇବ। ଆମ ଧନ ଗୋଟେ କୋଉଠି ପକାଇଲ ସେଠି କୁହନ୍ତି ଲୋ। ହଁ ନା, ଯା ଦେଖିବା ଛାତ ଉପରୁ କିଏ ପକେଇ ପାରୁଛି। ଲୋ ଲୋ, ମଲା ଲୋ ମଲା, ହେଇ ଲୋ, ପଡିଗଲା ବର୍ଷାର। ଆମ ଧନର ଯିବନି, ଧନର ଯିବ ନାହିଁ ଜମା। ଏସ୍, ବଢିଆ ହେଇଛି, ବଢିଆ ହେଇଛି ଲୋ, ବଢିଆ ହେଇଛି, ବଢିଆ ହେଇଛି, ଠିକ ହେଇଛି, ଠିକ ହେଇଛି, ବଢିଆ ହେଇଛି। ଧନର ଏଇଭଳିଆ ପୋଡ଼ା ଭଲ। ମିଠା ଦହି ମାମୁଁ ବସେଇଥିଲେ। ହେଇଗଲା, ପୁଣି ଖରାବେଳ ପଣା ବି ଦେବ, ଆଉ କାହିଁ ଖାଇବୁ ଧନୁଆ? ନା ବାବୁ ନା, ବିନା ପିଆଜ ନ ଉପାସ କରିମି କାଡେ। ମୁଁ ବାସା କରିମି, ରୁଟି ଆଉ ଭଜା କରିଦେନେ ଖାଇଦବୁ। ହଁ, ଖାଲି ଚୁଟିକି ଟାଣି ଧନ ଚୁଟି ଛଡା ତାର ତ ତା ଚୁଟିର ଜୀବନ ଖାଲି ଧରିବାକୁ।
ମାମା, କିଏ ଅଳତା ଲଗେଇବ?
ତୁ ତ ଲଗଉନା, ସେ ଲଗେଇବ। ସେ ଜମା ଲଗେଇବ। ଆମ ଛତିକା ମୁଁ ଲଗେଇବା।
ବାଣି ବନ୍ଧା ହେଇଛି, ମଜୁଚା ଇଏ ବାଣି ବି ଛିଡିବ।
କେମିତି ଲୋ?
କେମିତି ଜଷ୍ଟ ଛାଡିଗଲା ଜଷ୍ଟ।
ଆପେ ଆପେ। ଏବେ ଗୋଟେ କରିଦଉନୁ ବାହାର ସାଇନ।
ନା, ମୁଁ ରାତିରେ କରିବି।
ହଁ।
ରାତିରେ ମେକଅପ୍ ସବୁ ହେଇସାରିବ।
ଏମିତି ବିନା ମେକଅପରେ କଣ?
ଫିଲ୍ଟର ପକେଇଦେଲେ ମେକଅପ୍ ପଳେଇ ଆସିବ। ନା ପଳେଇବ ମା, ମନେ ରଖିଥିବା ମୁଁ ସବୁ। ମମି କଣ କହିଲ? ମମି କଣ କହିଲ?
ଗାଡ଼ିରେ ଜାଗା ଧରିବ ନା ପଳେଇଥାନ୍ତୁ, ବୁଲି ଯାଇଥାନ୍ତୁ।
ବର୍ଷା ଦିଦି ଆସିଥାନ୍ତା ନ ଆସିଥାନ୍ତା?
କଣ ଗାଡି ହଗିଅ।
ବର୍ଷା, ତମେ ପଳେଇ ଆସିବ ନା?
ବର୍ଷା ଦିଦି।
ହଁ, ମୁଁ ଯାଉଛି।
ତୁ ଯିବୁ ବା, ଜାଗା ଧରିବନି। ଏଇ ପୁଅ, ତୁ ଛାଡ଼ିବୁ ଯୋଉଦିନ ସେଦିନ କାହା ସାଙ୍ଗ ଯିବୁ? ତୁ ଯିବୁ ନା ଯାଇକି ରହିବୁ କୋଉଠି? ନଙ୍ଗଳା ଆଣ୍ଡିଆ ମାକୁ ଛାଡ଼ିବନି ଜମା।
ମୁଁ ବସିବି।
ମୋ ଭଳିଆ ପିଲା ଚାରିଆଡୁ ଯାଇପାରିବେ।
ପଳେଇଯିବ, ରହିଥାନ୍ତା ଆଉ କିଛି ଦିନ ରହିକି ଯାଇଥାନ୍ତା, କାନ୍ଦୁଛି। ମାକୁ ଜୁହାର ହେଲୁ। ବୋଉ ଯେତେବେଳେ ଯିବେ କାନ୍ଦିକି ଯିବେ, ଯେତେବେଳେ ଯିବେ କାନ୍ଦିକି ଯିବେ।
ମାମା, ଦେଖାଉନି କଣ କଣ ପକା ହେଇଛି ଆଦରେ ପଣାରେ? ପଣାରେ କଣ କଣ ପକା ହେଇଛି? କଣ କଣ ପକା ହେଇଛି?
ଇଏ ଭଦ୍ରକ ପଣା ପାଇଁ ସବୁ ପଡିଛି। ତଥାପି ପଡ଼ିଛି କଦଳୀ, ନଡ଼ିଆ ଆଉ ଦହି, ଛେନା ପକେଇଛି।
ଦହି, ଛେନା। ଆଉ
ଛେନା ଅଳ୍ପ ବୋଧେ ପକେଇଛି।
ଛେନା ଝିଅ ଧନ ଏଇଠି ଛେନା ଦେଲାନି।
ହଁ, କାଇଁ ଜଣା ପଡ଼ିଲାନି।
ଶାଗୁ।
କଦଳୀ ଦିଅର ପକେଇ।
ଶାଗୁ।
ଶାଗୁ ପଡ଼ିନାହିଁ।
ଯାହା ବଢିଆ ହେଇଛି, ମୁଁ ଖାଇପାରିବିନି।
ଏ ଗ୍ଲାସ ନେ, ତାଟିଆ ଟେବୁଲ ଉପରେ ତାଟିଆ ଅଛି।
ଖାଇବୁନୁ, ଶାଗୁ ପଡ଼ିଛି।
ନା, ମୁଁ ଏବେ ପିଇବିନି, ଏବେ ପିଇବିନି।
ମୁଁ ରାତିକି ଖାଇବିନି।
ତମେ ଇଏ ଖାଇବନି?
ନା, ମୁଁ ପଣା ପିଇବି, ମୁଁ ରୁଟି ଖାଇବିନି।
କି ଆଜି ଖାଇବ ଲୋ।
ହଁ, ଆଜି ତୁ ଖାଉନୁ, ମୁଁ ଖାଇବି।
ମୁଁ ତ ଖାଇବି, କାହିଁକି ନା କହିତା ନା।
ହଁ, ମୁଁ ଯାଏ ଟିକେ ଭୋଗଟା ନେଇକି ଆସେ, ଭୋଗଟା ନେଇକି ଆସେ। ଶାଶୁ ବୋହୂ କଣ କରୁଛ କି? ଚୁଗଲଖୋରି ଚାଲିଛି। ସୋ ଗାଇସ୍, ଦେଖନ୍ତୁ, ଆମର ଗ୍ରହଣ ପାଇଁ ମାମା ଆଉ ନୂଆ ମାମା ଆଗୁଆ ବନେଇ ଦଉଛନ୍ତି। ଏକ୍ସଟ୍ରା ରଖିବନି, ଏକ୍ସଟ୍ରା କରିବନି, ତମର ତ ଯୋଉ ଏକ୍ସଟ୍ରା ନୀତି।
ଅଟାକୁ ସବୁବେଳେ ପାଣିଆ କରିବ, ସବୁବେଳେ ଅଟା ପାଣିଆ କରିବ। କେବେ ଆଉ କେବେ ନାନୀ, କେବେ ସେ ଅଟା ଠିକ ଇଏ କରିବି ସବୁ। ତୁ ବେଲ ଯୋଉ ପାଣିଆ କରିବି।
ଏଲିଆ ପ୍ରୋସେସ୍ ଆମେ ଦେଖିଦେବା ନୂଆ ମାମାଙ୍କର କେମିତି।
ଛିଡ଼ା ହେଇକି ଅଭ୍ୟାସ ହେଇଗଲାଣି ନା, ବସିଲା ବେଳକୁ
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ମୁଁ ଦେଖିକି କହୁଥିବେ କାହିଁକି କିଛି ଲଗେଇନି। ଆଜି କାହିଁ ମନ ହେଲାନି ଲଗେଇବା ପାଇଁ, ତ ଆଉ କିଛି ଲଗେଇଲି ନା। ପୂଜା ପୂଜି ବି ଏମିତି ନଥିଲା, ତ ଖାଲି ସିନ୍ଦୁର ଲଗେଇ ପକେଇଥିଲି। ଆଉ କିଛି ମୁହଁରେ କିଛି ଯେଉଁ ମେକଅପ୍ ନେଇ ଆପଣମାନେ ଦେଖନ୍ତି ଅଲଗା ଗେଟଅପ୍ ସବୁବେଳେ, ତ ଆଜି ଟିକେ ନିଆରା ଅଛି, ମାନେ ଅଲଗା ଅଛି। ତ ଚାଲନ୍ତୁ, ତ ଆପଣମାନେ ଦେଖିପାରୁଥିଲେ ଆମେ ଦୁଇ ଜଣ, ଆମେ ଦୁଇ ଯା ରୁଟି ଫୁଟି କରୁଥିଲୁ। ତ ରୁଟି ଫୁଟି କରି ଆଣିଲୁ ଆଉ ତରକାରୀ କରିଥାନ୍ତୁ, ହେଲେ ଘର ପାଖରେ ଜଣଙ୍କର ଘର ପ୍ରତିଷ୍ଠା କ'ଣ ପାଇଁ ଆଜି କରୁଥିଲେ ମୁଁ କିଛି ବୁଝିପାରୁନି। କିଏ କହୁଛି ପୋଥି ବସିଲା, କିଏ କହୁଛି ଘର ପ୍ରତିଷ୍ଠା ହେଲା, ମୁଁ ଜାଣିନାହିଁ ଠିକ୍ ସେ। ତ ତାଙ୍କର ହେଲା ତରକାରୀ, ବହୁତ ସାରା ତରକାରୀ ଦେଇଛନ୍ତି ନା, ମିକ୍ସଚର୍ ତରକାରୀ ଦେଇଛନ୍ତି ଆଉ ଡାଲି ଦେଇଛନ୍ତି, ଖଟା ବି ଦେଇଛନ୍ତି। ତ ଆଉ କିଛି ହେଲାନି ଆମର। ତ କ୍ଷୀର ଫିର ଯାହା ସବୁ ଫୁଟାଫୁଟି ହେଇକି ଥିଲା, ରୁଟି ତରକାରୀ ବଗେରା ସବୁ ନେଇ ଆସିକି ମୁଁ ଏଇଠି ଥୋଇ ଦେଇଛି। ଆଉ ରାତି ଖିଆ ହେବ, ଜଲ୍ଦି ତ ଖିଆ ହେବ। ଆପଣମାନେ ଯେମିତି କହିଥିଲେ 8ଟା ପୂର୍ବରୁ ସମସ୍ତେ ଖାଇଦେବେ। ଆଉ ପୁରୀ ମନ୍ଦିର, ଶ୍ରୀମନ୍ଦିରରେ ଯାହା ଯାହା କିଛି ନୀତି ଥାଏ, ତ ଜଗନ୍ନାଥ ପାଞ୍ଜିରେ ସେଟା ଆମର ବିରଜା ପାଞ୍ଜି, ତାଙ୍କର ଆମର ଅଲଗା। ତ ଯେଉଁମାନେ ଦେଖୁଥିବେ ସିଆଡ଼ିଆ ଲୋକ କହିବେ ଇଏ କ'ଣ ଏମିତି ଓଲଟା କଥାବାର୍ତ୍ତା କରୁଛନ୍ତି ନା। ଆମର ବିରଜା ପାଞ୍ଜି ଆମର ଅଲଗା, ତାଙ୍କର ବି ଅଲଗା। ତାଙ୍କର ଯେଉଁ ଜଗନ୍ନାଥ ମନ୍ଦିର ଯାହା କିଛି ନୀତି ନିୟମ ହୁଏ ତ ସେମାନେ ପାଳନ୍ତି। ତ ଆମର ଇଆଡ଼େ ବିରଜା ପାଞ୍ଜି ଅଲଗା, ଜଗନ୍ନାଥ ପାଞ୍ଜି ଅଲଗା, ତ ସବୁ ଅଲଗା ଅଲଗା। ତ ଚାଲନ୍ତୁ, ଆଉ ଏବେ କାମ କିଛି ନାହିଁ, ଟିକେ ଗୋଡ଼ ହାତ ଧୋଇ ଆସି ଟିକେ ଠାକୁରଙ୍କୁ ଜୁହାରି ଆସିବା, ବାସ୍। ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଏଠି ଯାହା ଆମର ତ ଦୁଇ ଭାଇ ଭଉଣୀ ଏଇ ଉତ୍ପାତ ହେଉଛନ୍ତି ଦୁଇ ଜଣ। ପାଠ ପଢୁଛି ସୋନୁ, ପାଠ ପଢୁଛି।
ଦେ ଦେ ଦେ।
ଜମା ଗୁଣ ପାଠ ପଢୁଛି।
ଘୁଡ଼ ପାଠ ପଢିବ ନା କ'ଣ?
ଏଇଟା ହେଲା ତ ଆଉ ସେଇଥିରେ ଦେଖାଅ ଟିକେ, ଆସିଠି ଦେଖ।
ହୁଁ, ବା ଦେଖଉଛି ବା। କେତେ ପାଠ ପଢିଲୁଣି ଏ ସୋନୁ?
ଏଇଟା ମୁଁ ଲେଖୁଛି।
ସୋନୁ।
ସେଠି ଦିଆ, ସେ ତାର ଯାହା ଲେଖୁଛି ଲେଖୁଛି।